ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଚୌରା ଗାଁରେ ବିବାହ ମାଂସ ଭୋଜିର ଗଣ୍ଡଗୋଳ ହୋଇଛି। ଜଣକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ପିଟି ପିଟି ହତ୍ୟା ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତକ ହେଲେ ଚୌରା ଗାଁର ଗୋପ ବନ୍ଦିଛୋର।
ଛୋର ଏବଂ ଆମର ଟଙ୍କଧର ହଂସ ଏବଂ ଆଉ କିଛି ଅନ୍ୟମାନେ ବି ତାଙ୍କୁ ମର୍ଡ଼ର କରିଛି ମଧ୍ୟ ଅଭିଯୋଗ ହୋଇଛି। ସୋଫାର ଆମର ତୀର୍ଥ ବଣ୍ଡିଛୋର ଏବଂ ଟଙ୍କଧର ହଂସକୁ ଆମେ ଅଲରେଡ଼ି ଆଜି ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଅଦରମାନଙ୍କର ଇନଭଲଭମେଣ୍ଟ ବି ଆମେ ଭେରିଫାଏ କରୁଛୁ ଏବଂ ଯେତେ ଲୋକ ଥିବେ ଆମେ ସେ ଅନୁସାରେ ଆମେ ଆରେଷ୍ଟ କରିବୁ ଏଇ କେସ୍ରେ ଏବଂ ଆମେ ଫରୱାର୍ଡ଼ କରିବୁ।
ଘସିପୁରା ଥାନା ଶାଳପଡ଼ା ବାଇପାସ୍ ନିକଟରେ ସିରିଜ୍ ଦୁର୍ଘଟଣା। ଏକ ବେଳକେ ସାଇକେଲ, ବାଇକ୍, ଅଟୋ ମଧ୍ୟରେ ଚଢ଼ିଗଲା ଟ୍ରଲର। ଅଳ୍ପକେ ଥିଲେ ସମସ୍ତେ। ଟ୍ରଲର ଲୁହାପଥର ବୋଝେଇ କରି ଯୋଡ଼ାରୁ ପାରାଦୀପ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଗୋଚାଲାଣ ରୋକିବାକୁ ମୟୂରଭଞ୍ଜ ଜିଲ୍ଲା ପୋଲିସର ଜୋରଦାର ଚଢ଼ାଉ। 8 ଜଣଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କଲା ଝାରପୋଖରିଆ ପୋଲିସ। ମାମଲାରେ ସମ୍ପୃକ୍ତ ଜଣେ ଫେରାର ଅଛି। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ ମୃତକଙ୍କ ବାପା ମା ସାଙ୍ଗକୁ ରେଳ ଷ୍ଟେସନରୁ ଆଣିବାକୁ ଯାଇଥିଲେ। ଶବ ହୋଇ ଫେରିଲା ପୁଅ। ହତ୍ୟା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ବାପା ମା। ଏପରିକି ଏସ୍ପିଙ୍କୁ ଦାବିପତ୍ର ଦେଇ କାନ୍ଦି କାନ୍ଦି ଜଣାଇଲେ ଦୁଃଖ। ମୃତକ ହେଲେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଟିଲୋ ମଧୁପୁର ଅଞ୍ଚଳର ଦେବବ୍ରତ ସ୍ୱାଇଁ।
ମୋ ପୁଅକୁ ମର୍ଡର କରିକି ପକେଇ ଦେଇକି 3ଟା ବେଳେ 2:30 ବେଳେ ଫୋନ କରୁଛି, ଆସ, ତମ ପୁଅ ବହୁତ ସିରିୟସ୍, ଆଉ ମୁଁ ମେଡ଼ିକାଲ ନେଇକି ଯାଉଛି, ଏଠି ମୋଟର ଚକରେ ପଡ଼ିଛି। ମିଛ କଥା। ମୋ ପୁଅ ତା ଘରେ ସକାଳୁ ପଡ଼ିଛି। ମୋ ପୁଅକୁ ମରଣ କରିଛି ସେ ଦିଆଗେ ସାଗର ମହାପାତ୍ର ଆଉ ଅଭିଜିତ ସାହୁ। ତାକୁ ଶାସ୍ତି କଡ଼ା ଦଣ୍ଡ ଦିଆଯାଉ।
ଗଞ୍ଜାମ ଜିଲ୍ଲାର କୋଦଳାର ସିଏସ୍ସିରେ ଦୁଇ ଗୋଟି ଘୋଟାଲା ମାମଲାରେ 5 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଗିରଫ ହୋଇଛନ୍ତି। ତେବେ ଗତ 2023ରୁ 2025 ଭିତରେ ବକେୟା ଦରମା ନାମରେ ଏହି ଘୋଟାଲା ହୋଇଥିଲା। ଗିରଫ କର୍ମଚାରୀ ହେଲେ ଯତୀନ ଭୂୟାଁ, ଭାରତୀ ପ୍ରଧାନ, ଗୋପାଳ ନାହକ, ମନୁ ନାୟକ ଓ ରାମଚନ୍ଦ୍ର ମଲ୍ଲିକ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥପାଠ। ଯାଜପୁର ଜିଲ୍ଲା ଜଜ୍ କୋର୍ଟରେ ଗତ ମାର୍ଚ୍ଚ 28 ତାରିଖରେ ତିନୋଟି ବାର୍ର ନିର୍ବାଚନ ଶେଷ ହୋଇଥିଲା। ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ନୂତନ ବର୍ଷର ଯେଉଁ କର୍ମକର୍ତ୍ତାମାନେ ହେଲେ, ସଭାପତି, ସାଧାରଣ ସମ୍ପାଦକ, ଉପସଭାପତି, ସହ ସମ୍ପାଦକ, ଏଇ ଯେଉଁ ପଦବୀ ଗୁଡ଼ିକର ସେମାନେ ହେଲେ, ଆଜି ଶପଥ ନେଲେ। ଆଗାମୀ ଗୋଟିଏ ବର୍ଷ ପାଇଁ ସେମାନେ ବାରର ଉନ୍ନତି ପାଇଁ, ବାରର କିଭଳି ଭାବରେ ତାର ବଢ଼ିବ ଆଗକୁ, ସେ ସଂକଳ୍ପ ସେମାନେ ନେଲେ।
ଲକ୍ଷ୍ୟ ରଖିଛି, ନୂଆ ବିଲ୍ଡିଂ ଯେଉଁ ହେଉଛି, ଆମର ରିପ୍ରେଜେଣ୍ଟେଟିଭ୍ ନେଇ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିବା ପାଇଁ ଆଉ ଆମର ଫଣ୍ଡକୁ ଆଗେଇ ନେବା ପାଇଁ ଏବଂ ନୂଆ ନୂଆ ମେମ୍ବରକୁ ଲିଷ୍ଟେଡ଼ କରିବା ପାଇଁ।
କାକଟପୁର ବାସିନୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଚୈତ୍ରମାସ ଯାତ୍ରାର ଅନନ୍ୟ ପରମ୍ପରା କାଳିକା ନୃତ୍ୟ। କାକଟପୁର ବାସିନୀ ମା ମଙ୍ଗଳାଙ୍କ ଶେଷ ହୋଇଛି ପ୍ରସିଦ୍ଧ ଚୈତ୍ର ମାସର ଝାମୁଯାତ୍ରା। ସ୍ୱତନ୍ତ୍ର ସେବକ ନିଜକୁ ନରୀବେଶରେ ସଜେଇ କାଳୀଙ୍କ ଉଗ୍ରରୂପ ଧାରଣ କରି ମନ୍ଦିର ବେଢ଼ାରେ କାଳିକା ନୃତ୍ୟ ପରିବେଷଣ କରିଛନ୍ତି।
କାଳେସୀ ଯିଏ ଅଛନ୍ତି, ନିଜଗିର କାଳେସୀ ଅଛନ୍ତି, ମନ୍ଦିରର ଗୋରଡ଼ାରୁ ତାଙ୍କର ସ୍ୱତନ୍ତ୍ର ବେଶ ମୁଖା ପିନ୍ଧି ହାତରେ ବେତ ଏବଂ ଖଣ୍ଡା ଧରି ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି।
ଆମର ଆକ୍ଚୁଆଲି ବିଶ୍ୱାସ ରହିଛି ଯେ ଯୋଉ କାଳିକା ନାଚ ହେଇଥାଏ ବା କାଳିକା ମାଙ୍କର ଯୋଉ ସ୍ପିରିଟ ଆସିଥାଏ କାଳିକାଙ୍କ ଭିତରେ, ତାର ଦର୍ଶନ ମାତ୍ରକେ ବର୍ଷ ତମାମ ଗୋଟେ ଭକ୍ତର ସବୁ ପ୍ରକାରର ସମସ୍ୟା ଅସୁବିଧାରୁ ଦୂରୀଭୂତ ହେଇଥାଏ।
ଆନନ୍ଦପୁର ବ୍ଲକର ବାଇଲୋ ପଞ୍ଚାୟତ ଗୁହାଳିଆ ଗାଁରେ ମା ମଙ୍ଗଳାଙ୍କ ପୀଠରେ ଡାଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦେବୀଙ୍କ ଉପରେ ଗ୍ରାମବାସୀଙ୍କ ଭରସା ବିଶ୍ୱାସକୁ ନେଇ ପାଳନ ହୁଏ ଡାଳ ପର୍ବ। ତେବେ 5 ଦିନ ଧରି ଆଡମ୍ବରରେ ପାଳନ ହେଉଛି ଡାଳ ପର୍ବ। ଏଥିରେ ବ୍ରତଧାରୀଙ୍କ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି।
ଆସନ୍ତି, ଯାହାର ଯେଉଁ ମାନସିକ ଥାଆନ୍ତି, ଯିଏ ଯାହା ମନରେ ରଖିଥାନ୍ତି, ମା ବି ଫିଟେଇକି ତାଙ୍କୁ କହନ୍ତି କ'ଣ ପାଇଁ ଆସିଛ, କ'ଣ ହେଉଛି ବୋଲିକିନି। ଯାହାର ରୋଗ ବୈରାଗ ସବୁ ଘୁଚିଯାଏ ମାକୁ ମାନସିକ କଲେ।
5 ଦିନ ଧରି ଗୀତ ବସେ। ୟାଙ୍କର ଏଇ ଯେ ଠାକୁରଙ୍କର ଗୋଟେ ଗୀତ ଅଛି, ସେଇ ଗୀତ ବସେ। ଆମେ 5 ଦିନ ପାଳିଥାଉ ଆଉ ପାଳିକିନା ଏଇ ଲାଷ୍ଟ ଦିନ ଏମିତି ବଢ଼େଇଥାଉ।
କେନ୍ଦ୍ରାପଡ଼ା ବ୍ଲକର ବର ପଞ୍ଚାୟତ ଇଟିପୁର ଗାଁର ଯୁବକ ଚନ୍ଦ୍ରଶେଖର ଦାସଙ୍କୁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସୋସିଆଲ ମିଡିଆ କୋ କନଭେନର ଭାବେ ତାଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି ଦଳ ନେତୃବୃନ୍ଦ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକଙ୍କର ବିକାଶ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ର ଡେଭଲପମେଣ୍ଟ ଆଉ ଲୋକଙ୍କ ଯୋଉ ଇସ୍ୟୁଜ ଅଛି, ସେଟା କେମିତି ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ଅଫିସର ଲେଭେଲର ହଉ, ସରକାରୀ ଦପ୍ତର ହଉ।
ବା ଯେକୌଣସି ଜାଗାରେ ବି ହଉ, ଲୋକମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ଆଉ ତାକୁ ନେଇ ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ପହଞ୍ଚିବା, ସରକାର ପାଖରେ ପହଞ୍ଚିବା, ଏଇଟା ହେଉଛି ମୋର ଫାର୍ଷ୍ଟ ପ୍ରାୟୋରିଟି।
ଆଠଗଡ଼ର ବାର୍ ଆସୋସିଏସନରେ ନବନିର୍ବାଚିତ ପ୍ରତିନିଧିଙ୍କ ଶପଥ ଗ୍ରହଣ। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ବାର୍ ଆସୋସିଏସନ ସଭାପତି ଜଗଦାନନ୍ଦ ତ୍ରିପାଠୀ ଓ ସମ୍ପାଦକ ବନବିହାରୀ ସାହୁଙ୍କ ସହିତ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିମାନେ ଶପଥ ନେଇଥିଲେ। ଏହି ଅବସରରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ରହି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଫାଷ୍ଟ ଆଶା ଅଛି ଯେ ଆମ sub divisional law guest house ଗୋଟେ ହେବ, ଲୟର୍ସମାନଙ୍କ ପାଇଁ ଗୋଟେ ଗେଷ୍ଟ ହାଉସ୍ ହେବ, ଯେଉଁଟାକି ଆଜି ଆମ ପ୍ରିୟ ବିଧାୟକ ଘୋଷଣା କରିଦେଇଗଲେ 10 ଲକ୍ଷ ଟଙ୍କା। ଆଜି 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ଘୋଷଣା କରିଗଲେ।
ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ସେ ଯେଉଁ ପ୍ରସ୍ତାବ ରଖିଛନ୍ତି ଆମ୍ୟୁନିଟି ସେଣ୍ଟର, ସେଥିପାଇଁ ମଧ୍ୟ ଆମେ ଆଜି ତାଙ୍କୁ ମୋ ଫଣ୍ଡସରୁ ମଧ୍ୟ ମୁଁ ତାକୁ 10 ଲକ୍ଷ ଟଙ୍କା ଘୋଷଣା କରିଛି, ତାକୁ ମଧ୍ୟ ଦିଆଯିବ ୱିଦିନ୍ 24 ଆୱାର୍ସ।
ବଲାଙ୍ଗୀରରେ ପୁଣି ଜୋର ଧରିଲା ସାନଗଡ଼ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ଦାବି। ବଲାଙ୍ଗୀର ଜିଲ୍ଲାର ସିକୁଆରେ ପ୍ରସ୍ତାବିତ ସୋନଗଡ଼ ବ୍ୟାରେଜ ନିର୍ମାଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବ୍ଲକ କଂଗ୍ରେସ। ଏବେ ଦେଓଗାଁ ବ୍ଲକରେ ପିଇବା ପାଣି, ଜଳସେଚନ ସମସ୍ୟା ଦେଖାଦେଇଛି। ଏହି ସମସ୍ୟାର ସମାଧାନ ଏକମାତ୍ର ଭରସା ସୋନଗଡ଼ ବ୍ୟାରେଜ।
ଭିତରେ ସେ ତାର ପ୍ରକ୍ରିୟା ଆରମ୍ଭ ନେଇ ହେବା, ତାରପରେ ଯେନ୍ ଚରମ ପଦକ୍ଷେପ ନେବେ ଦେଗାଁ ବ୍ଲକର ଚାଷୀ କୂଳ ଜନସାଧାରଣ ବ୍ଲକ କଂଗ୍ରେସ କମିଟି ନେତୃତ୍ୱରେ, ସେଥିର୍ଲାଗି ଯେନ୍ ଯାହା ଭୟାବହ ପରିସ୍ଥିତି ସୃଷ୍ଟି ହେବା, ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ରାଜ୍ୟ ପ୍ରଶାସନ ଦାୟୀ ରହିବେ।
ଜାଣି ଶୁଣିକି ସେଟା ଟାଲଟୁଲ ନୀତି ସରକାର କାହିଁଥିଲେ ଆପଣେଇଛନ୍, ସେଟା ବୁଝି ନାଇଁ ହେବାର। ତ ଇ କାର୍ଯ୍ୟକ୍ରମ ଇ ପ୍ରକାର ଇ ପ୍ରୋଜେକ୍ଟକେ ଯଦି 7 ଦିନ ଭିତରେ କିଛି ଆରମ୍ଭ କରବା କିଛି ବ୍ୟବସ୍ଥା ନାଇଁ କରିବେ, ତାହେଲେ ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ରାଜରାସ୍ତାକେ ଓହ୍ଲାମୁ।
କପ୍ତିପଦା ଏନ୍ଏସି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଲେଜରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ କପ୍ତିପଦା ଏନ୍ଏସି ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ। ଏଥିସହ କପ୍ତିପଦା ନୂତନ ଏନ୍ଏସିର ରୂପରେଖ ବାବଦରେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରେ ମା ସିଦ୍ଧେଶ୍ୱରୀଙ୍କ ଦଣ୍ଡକାଳୀ ଯାତ୍ରା ଆରମ୍ଭ ହୋଇଛି। ସକାଳେ ମା ଦଣ୍ଡକାଳୀଙ୍କ ଭବ୍ୟ ସ୍ୱାଗତ ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। 20 ବର୍ଷରେ ପଦାର୍ପଣ କରିଛି ଏହି ଯାତ୍ରା। ଏହି ଯାତ୍ରା ପାଇଁ 3 ଦିନ ଧରି ମୁଖ୍ୟ ବଜାରରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଦଣ୍ଡନାଚ ହେଉଛି ଆମ ଗଞ୍ଜାମର ପ୍ରସିଦ୍ଧ ଯାତ୍ରାଟା। ଏଠାରେ 15 ଦିନ ଖଣ୍ଡେ ଯାତ୍ରା ଅନୁଷ୍ଠିତ। ଏହାର ବେଶୀ କଠିନ ପରିଶ୍ରମ ହେଉଛି। ଦଣ୍ଡନାଚ ଆମ ଗାଁକୁ ଆସି 25 ବର୍ଷ ହେଲା ଆମ ଗାଁରେ ଆରମ୍ଭ ହେଇଛି।
ଯାତ୍ରାଟି ଶାନ୍ତି ଶୃଙ୍ଖଳାରେ ପ୍ରତିବର୍ଷ ଚାଲୁ ରହୁଛି। ଏଥିରେ ଜଣଙ୍କର ନାହିଁ, ସମସ୍ତଙ୍କର ଅବଦାନ ଅଛି। ଆମର ବଜାର ବାସିନ୍ଦା ଏବଂ ଗ୍ରାମବାସୀ ସମସ୍ତଙ୍କର ଏଇ ଯାତ୍ରା ଯେଉଁ ଦିନରୁ ଆରମ୍ଭ ହେଲା, ସମସ୍ତେ ମା ଭଉଣୀ ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ପାଟଣାଗଡ଼ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ, ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ହୋଇଛି। ପବନ ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷାରେ ବିଶେଷ କରି ଖପ୍ରାଖୋଲ ବ୍ଲକର ଚଙ୍ଗରିଆ ଗ୍ରାମ ପଞ୍ଚାୟତ ଚଙ୍ଗରିଆ ଓ ରେଙ୍ଗାଲୁଜୁରି ଗ୍ରାମ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ପ୍ରାୟ 1500 ଲୋକଙ୍କ ପାଇଁ ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ଚାଲିଛେ ଆଉ 3 ଦିନ ତକ ଜାରି ରହିବା। ତାପରେ ତାଙ୍କୁ ରିଲିଫ କାଣା ବ୍ୟବସ୍ଥା କରିବା, ଆମେ ମାସେ ଲାଗି ଫେର୍ ଛୁଆ ସେମାନଙ୍କ ଲାଗି ଡିମାଣ୍ଡ କରିଛୁଁ ଯେ ଶୁଖିଲା ଖାଦ୍ୟ ଗୋଟେ ମାସର ତାଙ୍କୁ ଦିଆଯିବ ବୋଲିକି। 1500 ଲୋକ ଖାଉଛନ୍ ଚଙ୍ଗରିଆର, ଆଉ ସେନେ ଖାଉଛନ୍ ରେଙ୍ଗାଲଜୁରିରେ 500 ଲୋକ।
ରନ୍ଧା ଖାଦ୍ୟ ଦିଆଯାଇଛି। ଯାହା ପ୍ରୋଭିଜନ୍ ଆମର ଅଛି, ଅପ୍ ଟୁ 10 ଡେଜ୍ ପର୍ଯ୍ୟନ୍ତ ଆମର ଜିପି ଅଫିସିଆଲ୍ସ ମାନେ କରିପାରିବେ, ରନ୍ଧା ଖାଦ୍ୟ ଦେଇପାରିବେ। ତ ଆମେ ସେଇ ଅନୁସାରେ ଦେଇପାରିବୁ ଯେଉଁ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ଥଇଥାନ କରିନାହାନ୍ତି।
ବୌଦ୍ଧ ଓଡ଼ିଆ ପକ୍ଷ ପାଳନ ଅବସରରେ ବୌଦ୍ଧ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଓଡ଼ିଆ ପକ୍ଷ ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଆଦର୍ଶ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଶିବିରକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଓ ଏସ୍ପି ମନୋଜ ରାଉତ ପ୍ରଥମେ ରକ୍ତଦାନ କରି ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କୁ ରକ୍ତ ଦେବା ପାଇଁ ଆଗ୍ରହ ସୃଷ୍ଟି କରିଥିଲେ।
ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠାରେ ଆଜି ପାଖାପାଖି ଯାହା CDM ମହାଶୟଙ୍କ ସହିତ କଥା ହେଉଥିଲି, ସେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଟାର୍ଗେଟ୍ କରିଛନ୍ତି। ଆଜି ସବୁଠାରୁ ଖୁସିର ବିଷୟ ଏବଂ ଯେ ନିଜେ କଲେକ୍ଟର ମହୋଦୟ ମଧ୍ୟ ଆଜି ରକ୍ତ ଦାନ କରୁଛନ୍ତି।
ଅଫିସର୍ସ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ରକ୍ତଦାନ କରିବା ପାଇଁ ସେମାନେ ଆଗଭର ହେବେ ଏବଂ ବହୁ ସଂଖ୍ୟାରେ ଆସିବେ। ମୁଁ, ଆମର SP, ଆମର ଡିଭିଜନାଲ ଲେବର କମିଶନର, ଆମର DIPR, district labour officer, ଏମିତି ଅନେକ ଅଧିକାରୀମାନେ ଆଜି ମଧ୍ୟ ଆସିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ବିରଳ ବି ନେଗେଟିଭ୍ ରକ୍ତ ସହିତ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ଓ ଗ୍ରୁପିଂ କାର୍ଡ ପ୍ରଦାନ କରାଯାଇଛି।
ସମସ୍ତେ ରକ୍ତଦାନ କରୁଛନ୍ତି, ଏହା ଏକ ମହତ୍ କାର୍ଯ୍ୟ ଏବଂ ଏ ମହତ କାର୍ଯ୍ୟରେ ଆମ ଅନୁଷ୍ଠାନର ସବୁ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ତେଣୁ ଏ ଯେଉଁ ଓଡ଼ିଆ ପକ୍ଷ ପାଳନ ଉତ୍ସବରେ ଆମେ ସମସ୍ତେ ଆଜି ଗର୍ବ ଅନୁଭବ କରୁଛୁ ଯେ ଆମେ ଓଡ଼ିଆ ପକ୍ଷକୁ ଆମେ ସୁଚାରୁ ରୂପେ ଆମେ ପାଳନ କରୁଛୁ।
କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଲକ୍ଷ୍ମୀପୁର ପୋଲିସ ଓ ଖଣି ଅଧିକାରୀଙ୍କ ମିଳିତ ଚଢ଼ାଉ। 14ଟି ବାଲି ଚିପ୍ସ ବୋଝେଇ ହାଇୱା ଜବତ ହୋଇଛି। ଆଶ୍ରୟ ବିସ୍ତାର ପାଇଁ ଜମି ଅଧିଗ୍ରହଣ ଉପରେ ଶୁଣାଣି। ଝାରସୁଗୁଡ଼ା ଜିଲ୍ଲା ତିଲେଇମାଲ ଗାଁରେ ଏନ୍ଟିପିସି ଦଲ୍ଲିପାଲି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ନେଇ ସାମାଜିକ ପ୍ରଭାବ ମୂଲ୍ୟାୟନ ଉପରେ ସାର୍ବଜନୀନ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସଭା ଗ୍ରାମବାସୀଙ୍କ ସହଯୋଗରେ ସଫଳତାର ସହିତ ସମାପ୍ତ ହୋଇଥିଲା।
ପ୍ରାଇଭେଟ୍ ଲ୍ୟାଣ୍ଡ ସମ୍ପର୍କିତ ଆଜି ଏଠି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଗୋଟେ ତାର ସାମାଜିକ ଆକଳନ ଆମର NCDS ତରଫରୁ କରାଯାଇଥିଲା। ସେଇ ରିପୋର୍ଟଟି ଏଇଠି ଲୋକଙ୍କ ସାମ୍ନାରେ ଆଜି ଏଇଠି ଉପସ୍ଥାପିତ କରାଗଲା ଏବଂ ଲୋକମାନେ ତା ଉପରେ ତାଙ୍କର ଯାହା ତ୍ରୁଟି ବିଚ୍ୟୁତି ସେ ରିପୋର୍ଟରେ ଅଛି, ସେ ସମ୍ପର୍କରେ ତାଙ୍କର ମତାମତ ରଖିଲେ।
ପବ୍ଲିକର ଆମେ ପିଟିସନ୍ ଦେଇଛୁ ଜିଲ୍ଲାପାଳ ମହୋଦୟଙ୍କୁ, ବିଭିନ୍ନ ଦାବି ନେଇକିରା ଆମର ଛୁଆମାନଙ୍କର ସ୍ଥାୟୀ ନିଯୁକ୍ତି, medical, education, pollution source, water supply, ଏସବୁ ସୁବିଧା ଦେଇକିରା ଆମର ଯେନ୍ ଜମି ଅଛି ସେଟା ନେଲେ ଆମର ସମର୍ଥନ ଅଛି, ଆମର କିଛି ପ୍ରତିବାଦ ନାଇଁନ।
ବରଗଡ଼ ଜିଲ୍ଲାର ବରପାଲି ପୋଲିସକୁ ବଡ଼ ସଫଳତା। ଘୁଡ଼ୁଘୁଡ଼ି ପଟି ଖେଳ ଚାଲିଥିବା ବେଳେ ଅତର୍କିତ ଭାବେ ଚଢ଼ାଉ କଲା ବରପାଲି ପୋଲିସ। 16 ଜଣ କୁଆଡ଼ୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି। ଜିଲ୍ଲାରେ ବଢ଼ୁଥିବା ତାପମାତ୍ରା, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହର ସଫଳ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲାପାଳ।
ହିଟ୍ ୱେଭ୍ जो ସିଚୁଏସନ୍ ପ୍ରତିବର୍ଷ जो ଦେଖାଯାଉଛି, ତା ରିଲେଟେଡ୍ जो ଆମର ପ୍ରିପେୟାରଡନେସ୍ ଅଛି, ତା ଲାଗି ଆମେ ଆଜି ପ୍ରେସ୍ କନଫରେନ୍ସ ଡାକିଛୁ। ଗତ ବର୍ଷ ସବୁ ଆମର जो ପ୍ରିପେୟାରଡନେସ୍ ହେଇଥିଲା, ତାକୁ ହିଁ ଆମେ ଦେଖିକି କରିଛୁ। ଇଏ ବର୍ଷ ବି ଆମର ଜିରୋ କ୍ୟାଜୁଆଲିଟିର ଟାର୍ଗେଟ ଅଛି। ତ ତା ପାଇଁ ଆମେ ବ୍ଲକ, ତହସିଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ କଣ୍ଟ୍ରୋଲ ରୁମ୍ ଷ୍ଟାର୍ଟ କରିଦେଇଛୁ। जो ତାର କଣ୍ଟ୍ରୋଲ ରୁମ୍ ନମ୍ବର ଅଛି, ସେଟା ଆମେ ଆମର DIPR ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବୁ।
ଆଠଗଡ଼ ତିଗିରିଆ ବ୍ଲକର ଗୋପୀନାଥପୁର ଶାସନରେ 50ତମ ବାର୍ଷିକ ପାଲା ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକମାନେ ସାଂସ୍କୃତିକ ପାଲା ପରିବେଷଣ କରିଥିଲେ। ଏହି ଅବସରରେ ଗାୟକ ସେମାନଙ୍କ ସହଯୋଗୀଙ୍କୁ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହାର ପ୍ରତିଷ୍ଠାତା ଥିଲେ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ। ସେ ଆଜି ଆଉ ଆମ ପାଖରେ ନାହାନ୍ତି, ହେଲେ ମଧ୍ୟ ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ ଆଉ ତାଙ୍କର ଯେଉଁ ସଦ୍ଭାବନା ଆମ ପ୍ରତି ରହିଛି, ତାଙ୍କରି ଅନୁପ୍ରାଣିତ ହୋଇ ଆମେ ଏଇ ପାଲା ଅନୁଷ୍ଠାନଟିକୁ ଆଗେଇ ନେଇଛୁ।
ବହୁତ ଜାଗାରେ ବି ଆମେ ଦେଖିଲୁଣି ପାଲା ଧୀରେ ଧୀରେ ଲୋପ ପାଇ ଆସିଲାଣି। ଭବିଷ୍ୟତ ପିଢ଼ିକି ପିଲାମାନେ ପାଲା କ'ଣ ଜାଣିବେ କି ନ ଜାଣିବେ, ସେଇଟା ବି ଆମେ ଜାଣିପାରୁନୁ। କିନ୍ତୁ ଆମେ ଅନୁଷ୍ଠାନଟାକୁ ଜାରି ରଖିଛୁ ଦୀର୍ଘ 50 ବର୍ଷ ହେଲାଣି, ଗୋଲ୍ଡେନ୍ ଜୁବୁଲି ଭଳିଆ ଆଜି ପର୍ଯ୍ୟନ୍ତ ଆମେ ଜାରି ରଖିଛୁ।
କଂଗ୍ରେସ ଛାଡ଼ି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦେଲେ ରାଜନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ। ରାଜନଗର ସ୍ଥିତ ଏକ ମଣ୍ଡପରେ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୋକିମଙ୍କ ଉପସ୍ଥିତିରେ ଅଶୋକ ସମେତ ଶତାଧିକ କଂଗ୍ରେସ କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଥିଲେ।
ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ସହିତ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଆଙ୍କ ଡେଭଲପମେଣ୍ଟ ପାଇଁ, ଯେଉଁପରି ଭାବରେ ଏଠି ଖଣି ଖାଦାନ ଲୁଟ୍ ହେଉଛି, ଯେଉଁପରି ଭାବରେ ଅନ୍ୟ ରାଜ୍ୟରୁ ଶିଳ୍ପପତି ଆସି ଏଠି ଜୋର ଜବରଦସ୍ତ କରୁଛନ୍ତି, ଓଡ଼ିଆ ପୁଅ ଦାଦନ ଖଟିବାକୁ ଯାଉଛି, ଏସବୁକୁ ନେଇକି ଏକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବ ଓଡ଼ିଶା ଜନତା କଂଗ୍ରେସ। ଏହା ହିଁ ଆମର ଆହ୍ୱାନ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ କାର୍ଯ୍ୟାଦେଶ ବଣ୍ଟନ ସମାରୋହ। ବୀରମହାରାଜପୁରର ବିଧାୟକ ଇଂ ରଘୁନାଥ ଜଗଦାଲଙ୍କ କରକମଳରେ 53 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ଆମର ଯେନ୍ ଗରିବ ମାନଙ୍କର ଯିଏକି ଗୋଟେ ପକ୍କା ଘର ବନେଇ ନାଇଁ ପାରୁଛେ, ସେଇ ସ୍କିମ୍ରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍କିମ୍ରେ ଏଇଟା ଘର ଦିଆଗଲା। ଆଜି ବିନିକା ଏନ୍ଏସିରେ 53 ଜଣଙ୍କୁ ଘର ଦିଆଗଲା ଆଉ ଆମର ଯେନ୍ ଭତ୍ତା ଦିଆଗଲା 8 ଜଣଙ୍କୁ। ତ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଆଗକେ ଜାରି ରହିବା। ଆମର ଯାହା ହିତାଧିକାରୀ ଅଛନ୍, ତାକୁ ଚିହ୍ନଟ କରି କରି ଖୁବ୍ ଶୀଘ୍ର କେମିତି ତାଙ୍କୁ ଆମେ ପକ୍କା ଘର ଦେମୁ, ସେଥିଲାଗି ସରକାର ବି ଚିନ୍ତିତ ଅଛନ୍। ମୁଇଁ ବିଧାୟକ ହିସାବରେ ମୋର ସେଟା ଦାୟିତ୍ୱ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଡିମଗଡ଼ିଆଠାରେ ଥିବା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
प्रोग्राम में जो नए बच्चे एडमिशन से आए हैं, उनका स्वागत किया जाएगा, वो भी पार्टिसिपेट करेंगे और जो बच्चे हैं उनको पूरे वर्ष की उपलब्धियों के लिए सर्टिफिकेट दिए जाएंगे।
ମୁଁ ସରପଞ୍ଚ ହିସାବରେ ମୁଁ ବି ଚାହୁଁଛି,
ଆମ ଏ ଟିମଗଡ଼ିଆ ସ୍କୁଲ ଯେମିତି ଆଗାମୀ ଦିନରେ ଆହୁରି ଆଗକୁ ଯେମିତି ଆନୁଆଲ ଡେରେ ଆହୁରି ଆଗକୁ ବହୁତ ସୁନ୍ଦର କରନ୍ତି ବୋଲି ମୁଁ ଆଶା କରୁଛି।
ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ନେଲେ ପ୍ରଫେସର ଜ୍ୟୋତ୍ସ୍ନା କେ ବି ରାଓ। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ବିଶ୍ୱବିଦ୍ୟାଳୟ ସମସ୍ତ ପ୍ରଫେସର ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ କଲେଜ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଯାଜପୁର ଜିଲ୍ଲାର ଟ୍ୟାକ୍ସ ବାର ଆସୋସିଏସନର ନବନିର୍ବାଚିତ ସଭ୍ୟ ସଭ୍ୟମାନଙ୍କର ଶପଥ ଗ୍ରହଣ ଉତ୍ସବ। ଏହି ଅବସରରେ ସଂଘର ସଭାପତି ଭାବେ ବିବେକାନନ୍ଦ ମହାନ୍ତି, ସମ୍ପାଦକ ଭାବେ ଧନେଶ୍ୱର ବାରିକ, ଉପସଭାପତି ଭାବେ ସସ୍ମିତା ସ୍ୱାଇଁଙ୍କ ସମେତ କାର୍ଯ୍ୟକାରୀ ସଦସ୍ୟ ଓ ସଦସ୍ୟମାନେ ଦାୟିତ୍ୱ ଗ୍ରହଣ କରିଥିଲେ।
ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର 2026 ଆଉ 27 ବର୍ଷର ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ତାକୁ କିପରି ସୁଚାରୁ ରୂପେ ହେବ, ସେ ବିଷୟରେ ବି ଆମର ଆଲୋଚନା ହେଇଛି। ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ମଧୁ ଜୟନ୍ତୀ କିପରି ଅତି ସୁନ୍ଦର ଭାବରେ ପାଳନ ହେବ, ସେ ବିଷୟରେ ବି ଆଲୋଚନା।
ପୁରୀରେ କାଳବୈଶାଖୀରେ ତାଣ୍ଡବ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ପାଣିପାଗରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି। କୋରାପୁଟ ଜିଲ୍ଲା କୋଟପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଭାଗୃହରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କୋଟପଡ଼ା ବିଧାୟକ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟଙ୍କ ସମେତ ସମସ୍ତ 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବ୍ଲକ ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ବ୍ଲକ ସ୍ତରୀୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ବିଭାଗ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଷୟବସ୍ତୁ ଯେଉଁ ରୋଡ ମ୍ୟାପ୍ ତିଆରି ହେଇଛି।
ଯାହା ବି ସ୍କିମ୍ ଆମର ଗ୍ରାସ ରୁଟ୍ରେ ଚାଲିଛି, ତାକୁ ଆହୁରି କେମିତି ସବୁ ବିଭାଗ ସହିତ ୱେଲ୍ କୋଅର୍ଡିନେସନରେ, ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନରେ ଭଲ କାମ କରିକି ବ୍ଲକର ଡେଭଲପମେଣ୍ଟ ପାଇଁ କାମ କରାହବ ଏବଂ ଗୋଟେ ବିକଶିତ ରୁରାଲ ଏରିଆର ଡେଭଲପମେଣ୍ଟ କରାଯାଇପାରିବ, ସେ ବିଷୟରେ ଆଲୋଚନା।
କୋରାପୁଟ ଜିଲ୍ଲାର କୋଟପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସର୍ବମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପ୍ରଚୁର ମାତ୍ରାରେ ଆସନ୍ତୁ ଆଉ ବ୍ଲଡ ଦିଅନ୍ତୁ। ବ୍ଲଡ ରକ୍ତହୀନତା ପାଇଁ ଆମର ବହୁତ ସାରା ଜୀବନ ଯାଉଛି କି ଯେମିତି ଜାଣିଛନ୍ତି, ଆମର କୋଟପାଡ଼ରେ ଏ ଦୁର୍ଘଟଣା ଜନିତ ମୃତ୍ୟୁ ବହୁତ ହେଉଛି। ତା ସହିତ ଥାଲେସେମିଆ, ସିକିଲ ସେଲ୍ ଆନେମିଆ ରୋଗୀ ବହୁତ ପରିମାଣରେ ଅଛନ୍ତି। ଆପଣ ବ୍ଲଡ ଦେବା ହେତୁ ସେମାନଙ୍କର ଜୀବନ ରକ୍ଷା ହେଇପାରୁଛି। ଯଦି ଆମେ ବ୍ଲଡ ଦେବା ବୋଲି ବ୍ଲଡ ଦେଲା ଭଳି ଗୋଟେ ମାନେ ମହତ୍ କାର୍ଯ୍ୟରେ ଆମେ ନିଜକୁ ମାନେ ଉପଯୋଗ କରିକି ଲୋକଙ୍କର ସେବାରେ ଆସିପାରିବା।
ଓଡ଼ିଆ ପକ୍ଷ ପାଳନ ଅବସରରେ ସୁନ୍ଦରଗଡ଼ରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଜିଲ୍ଲାରୁ ମୋଟ 139 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।